ହ୍ୟାଲୋ ଭାଇ, ନମସ୍କାର, welcome କରୁଛି ଆଜି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଗାଇଜ୍, ଆଜି ମାନେ ଫ୍ରେଶ୍ ବ୍ଲଗ୍କୁ ସକାଳୁ ସକାଳୁ, ମାନେ ସକାଳୁ କହିବାକୁ ଗଲେ ସେଟା ସକାଳୁ ନୁହେଁ, ଏଇଟା ହେଉଛି ହେଲାଣି ଦ୍ୱିପହର ହେଲାଣି, 12ଟା ପରେ, 12:30 ପାଖାପାଖି ହେଲାଣି। କିନ୍ତୁ ମୁଁ ଏତେବେଳେ ସତ କଥା କହିଲେ ମୁଁ ଏତେବେଳେ ଖାଇବିନି ବି ହେଲା, ଠିକ୍ ଅଛି। ମାନେ ମୁଁ ଜାଣିନି ସକାଳୁ, ମାନେ ସକାଳୁ ହେବ ମୁଁ ଖାଇମି, କିନ୍ତୁ ମୁଁ ଯେତେବେଳେ ବିଛଣା ଛାଡ଼ିନି, ଉଠିକି ଦାନ୍ତ ଘଷି ପୁରା ଯାଇକି ଘର ପୁଣି ବସିକି ଚୁପଚାପ କମଳ ଗୋଡ଼ି, କିନ୍ତୁ ଘର ଲୋକ କାମ ନାଗିଯିବନି, କିନ୍ତୁ ମୁଁ ଉଠିବାର ନାହିଁ। କିନ୍ତୁ ବାଇରେ ଆସି ଦେଖିଲା ବେଳକୁ ମୌସମ ପୁରା ଅନ୍ଧାର ଅନ୍ଧାର, ମାନେ ସକାଳ ପୁରୁ କଲା କଣ୍ଟିନ୍ୟୁ ମେଘ ପକାଉଛି। ମାନେ ମୁଁ ଆମର ଚିନ୍ତାଧାରା, ମୁଁ ଭାବୁଛି ଯେତେବେଳେ ବାହାରକୁ ଆଇନି, ମୁଁ ଆସିକି ପହଞ୍ଚିଯାଇଛି କାଶ୍ମୀରର, ଠିକ୍ ଅଛି। ଆମର ପ୍ରଥମ ଥର ଆମର କାଶ୍ମୀର ପାଗ ଦେଇଛି ହେଲା। ତ କାହିଁକି କେଜାଣି ଆମର 2 ଦିନ ହେଲା, 3 ଦିନ ହେଲାଣି ରାଣ୍ଡମଲି ଏରକ ପାଗ ପୁରା ବିଗାଡ଼ି ଦେଇଛି ଯେ। ଆଉ ଠିକ୍ ଆମର ଯେଉଁ ରାମଙ୍କ ମନ୍ଦିର ପ୍ରତିଷ୍ଠାକୁ ଆସନ୍ତା କାଲି ହେଉଛି 22 ତାରିଖ, ଗାଁ ଗାଁରେ ଦିଆଯିବ, ସମସ୍ତେ ପ୍ରସାଦ ସେବନ କରିବେ। ଗାଁ ଗାଁରେ ଖିଆଖି ପୁରା ଜୋରଦାର ଜୋରଦାର ଉପରେ ହେବ। ଯୁଆଡ଼େ ଦେଖିବ ଖାଇବା, ଯୁଆଡ଼େ ଦେଖିବ ସବୁବେଳେ ଖାଇବା ମାନେ ଜବରଦସ୍ତ ହେବାର ଅଛି କାଲି। କିନ୍ତୁ କାଲି ଯଦି ପାଗଟା ପୁରା ଖରାପ କରିବ ନା, ତାହେଲେ ଟିକେ ମାଇଣ୍ଡ ଟିକେ ଅଫସୋସ ରହିବ, କାହିଁକିନା ପାଗଟା ଯଦି ଗୋଟେ ଉଦାଳିଆ ଉଦାଳିଆ ରହିବ ନା, ତେଣୁ ମଜା ଆସିବନି, ଠିକ୍ ଅଛି। ତ ଦେଖାଯାଉ କାଲି କ'ଣ ହେଉଛି। ଆଜି ତ ସକାଳ ପୁରା କଣ୍ଟିନ୍ୟୁ ମେଘ ପକାଉଛି, ଦେଖ ଚାରିଆଡ଼େ କେମିତି ଧୂଆଁ ଧୂଆଁ, ମାନେ ଏଇସବୁ ଧୂଆଁ ଯେ ଦେଖିପାରୁଛ ନା, ପ୍ରତ୍ୟେକ ଘର ଯେଉଁ ରୋଷେଇ ହେଉଛି ନା, ଦେଖ ଖରା ଯେତେବେଳେ ଥାନ୍ତା ନା, ଏଇ ରୋଷେଇ ଯେତେବେଳେ ଧୂଆଁଟା ବାହାରେ ନା, ସେ ଧୂଆଁଟା କିଣିକି ପାସ୍ କରିପାରେନି। କିନ୍ତୁ ଯେତିକି ଘର ଦେଖୁଛ ନା, ଆମ ଚାଳ ଘର ସେଠି ଦୁଇ ଖଣ୍ଡ ଘର, ଆମର ସେଠି ଗୋଟେ ଚାଳ ଘର, ଧୂଆଁ ସବୁ ବାହାରୁଛି। ଏଇସବୁ ଧୂଆଁର ସବୁ ଆବଦ୍ଧ ହେଇଯାଇଛି। ପ୍ରକୃତରେ ଏଇଟା କୁହୁଡ଼ି ନୁହେଁ, ଏଇଟା ସବୁ ମାନେ ଧୂଆଁ କିଛି ସେଟା ହେଉଛି ପାସ୍ କରୁନି, ମେଘ ହେଉଛି ଆଉ ପାସ୍ କରୁନି, ସେଟା ଧୂଆଁ ଧୂଆଁ କେନ ଦେଖାଯାଉଛି। କିନ୍ତୁ ମୌସମଟା ମୋତେ ବଢ଼ିଆ ଲାଗୁଛି ଦେଖିଲା ବେଳକୁ।
ଖରା ହେଲେ ଧୂଆଁଟା ଜଣା ପଡ଼େନି।
ଓକେ, ତ ଆସନ୍ତାକାଲି ଦେଖାଯାଉ କ'ଣ ହେଉଛି ଜବରଦସ୍ତ। କିନ୍ତୁ ଆଜି ଗୋଟେ ମୁଁ ଖାସ୍ ଭିଡ଼ିଓ ବନେଇବା ପାଇଁ ଚାହିଁଛି, କାହିଁକିନା ମୁଁ ଇମ୍ପୋର୍ଟାଣ୍ଟ କେବଳ ସେଇଥିପାଇଁ ମୁଁ ଏ ଭିଡ଼ିଓଟା ବନେଇଛି, କାହିଁକିନା ଆସନ୍ତାକାଲି ଆପଣ ଜାଣିଥିବେ ରାମ ମନ୍ଦିର ପ୍ରତିଷ୍ଠା, ତ ପୁରା ଭାରତ ପୁରା କାଲି ଉତ୍ସାହିତ ଅଛନ୍ତି, ସମସ୍ତେ ଛୁଟିରେ ରହିବେ। ଆଉ ଆମେ ମଧ୍ୟ କାଲି କାମ ଫାମ ବନ୍ଦ କରିକି ପୁରା ଏନ୍ଜୟ କରିବା, ପୁରା ବୋବାଲିଆ କରିବା। କିନ୍ତୁ ଗୋଟେ ମନ ଦୁଃଖ ହେଲା, ତ ଆପଣମାନେ ଦେଖିଥିବେ ଆମର ଯେତେବେଳେ ମନ୍ଦିର ପରିକ୍ରମା କରୁଥିଲେ, ଗାଁ ଗାଁରେ ସବୁ ଗାଡ଼ି ବୁଲୁଥିଲେ। ତ ଏବେ ଜଷ୍ଟ ମୁଁ ଗୋଟେ ଭିଡ଼ିଓ ଦେଖିନି ଯେ ଗାଁରେ ଦେଖୁଥା ବହୁତ ଚର୍ଚ୍ଚା ଥିଲା, ନେତା ମନ୍ତ୍ରୀମାନେ ତାଙ୍କ ଫଟୋ ଥିଲା, ଜଗନ୍ନାଥ ଫଟୋ ନଥିଲା। ବହୁତ ତା ସହିତ ଗଣ୍ଡଗୋଳ ମଧ୍ୟ ହେଇଛି, ଏହାକୁ ନେଇକି ପ୍ରତିବାଦ ମଧ୍ୟ ବହୁତ ସାରା ଲୋକ କରିଥିଲେ। କିନ୍ତୁ ଆ ଭିତରେ ଗୋଟେ ଭିଡ଼ିଓ ଆସିଛି ଏବେ ରିସେଣ୍ଟ, ଆପଣମାନେ ଦେଖିପାରୁଥିବେ। ମୁଁ ଏବେ ରନିଂ କରିବି ସେ ଭିଡ଼ିଓଟି, ସେ ଭିଡ଼ିଓଟି ଦେଖନ୍ତୁ, ତ ଆପଣମାନେ ଜାଣିପାରିବେ ପ୍ରକୃତରେ ଜଗନ୍ନାଥଙ୍କ ସାଙ୍ଗରେ କ'ଣ ହେଇଛି, ଠିକ୍ ଅଛି। ଗାଁରେ ତ ଏକର ତ ନେତା ମନ୍ତ୍ରୀଙ୍କ ଫଟୋ ଧରିକି ବୁଲୁଥିଲେ, ତାପରେ ବି ଜଗନ୍ନାଥଙ୍କୁ କିଭଳି ଅପମାନ କରାଯାଇଛି, ଠିକ୍ ଅଛି। ସେ ଭିଡ଼ିଓଟି ମୁଁ ବର୍ତ୍ତମାନ ରନିଂ କରୁଛି। ସେ ଭିଡ଼ିଓଟି କେଉଁଠୁ ଆଇଛି ମୁଁ ଜାଣିନି, କିନ୍ତୁ ଆପଣମାନେ ଦେଖିଲେ ଜାଣିପାରିବେ। ତ ସୋସିଆଲ ମିଡ଼ିଆରେ ବର୍ତ୍ତମାନ ସେଇ ଭିଡ଼ିଓଟି ରନିଂ ହେଉଛି। ଓକେ, ତ ବର୍ତ୍ତମାନ ସେ ଭିଡ଼ିଓଟି ଦେଖନ୍ତୁ, ତାପରେ ଆପଣ ଆମ ସହିତ କଥା ହେବେ। ଓକେ। ତ ଫ୍ରେଣ୍ଡ, ଭିଡ଼ିଓରେ ଦେଖିଲେ ତ ପ୍ରକୃତରେ କ'ଣ ଘଟଣା ଘଟିଛି। ତ ଦେଖିପାରୁଥିବେ, ଆପଣମାନେ ଜାଣିଥିବେ, ଗାଁ ଗାଁରେ ଯେତେବେଳେ ଗାଡ଼ି ବୁଲୁଥିଲା, ଭଗବାନ ମାନେ ଜଗନ୍ନାଥଙ୍କ ଫଟୋକୁ ନେଇକି ବୁଲୁଥିଲା, ଗାଁ ଗାଁରେ ବୁଲୁଥିଲେ, ଗାଁରେ ସମସ୍ତେ ପୂଜା ଅର୍ଚ୍ଚନା କରୁଥିଲେ, ଗାଁରେ କ'ଣ ନା ଠାକୁର ବୁଲୁଛନ୍ତି। କିନ୍ତୁ ତାକୁ ନେଇକି ବହୁତ ସାରା ମଧ୍ୟ ଗଣ୍ଡଗୋଳ ମଧ୍ୟ ମଝିରେ ହେଇଥିଲା, କାହିଁକି ନା ଠାକୁରଙ୍କୁ ନେଇକି ହେଇନଥିଲା, କାହିଁକିନା ସେଇ ଯେତେବେଳେ ଠାକୁରଙ୍କ ସହିତ ନେତାଙ୍କର ଫଟୋ ମରା ହେଇଥିଲା, ଯେ ଆମେ ପବ୍ଲିକ କ'ଣ ଚାହୁଁଥିଲେ ଯେ ଯଦି ଠାକୁର ବୁଲୁଛନ୍ତି, ଠାକୁରଙ୍କ ଫଟୋ ହିଁ ରହିବା ଦରକାର, ଆଉ କାହିଁକି ନେତାଙ୍କର ଫଟୋ ରହିଛି? ଏହାକୁ ନେଇକି ବୋଧେ ବହୁତ ପ୍ରତିବାଦ ହେଇଥିଲା। ତାକୁ ଓଡ଼ିଶାବାସୀ ସପୋର୍ଟ କରୁଥିଲେ ଯେ ପ୍ରକୃତ ଠାକୁର ହିଁ ଠାକୁର ଯଦି ବୁଲୁଛନ୍ତି, ଠାକୁରଙ୍କ ହିଁ ଫଟୋ ରହିବ, ଆଉ କାହାରି ଫଟୋ ନିହାତି ରହିବା ଦରକାର ନୁହେଁ। ତ ସେଟା ତ ଆପଣମାନେ ଜାଣିଥିବେ, ସୋସିଆଲ ମିଡ଼ିଆରେ ବର୍ତ୍ତମାନ ସେଇଟା ହେଉଛି ବହୁତ ଚର୍ଚ୍ଚା ଥିଲା। କିନ୍ତୁ ଏବେ ଦେଖିପାରୁଥିବେ ଗୋଟେ ଭିଡ଼ିଓ ଭାଇରାଲ ହେଉଛି, ସେଇ ଗାଡ଼ି ଆଗରେ ଗୋଟେ ମୂର୍ତ୍ତି କଟା ହେଇଥିଲା, ମାନେ ମୂର୍ତ୍ତି ନୁହେଁ, ମୁରୁଜର କଟା ହେଇଥିଲା ଫଟୋ। ତାପରେ ଛିଡ଼ା ହେଇକି ଗୋଟେ ଜଣେ ବ୍ୟକ୍ତି ପୂଜା ଅର୍ଚ୍ଚନା କରୁଛନ୍ତି, ମାନେ ଠିଆ ହେଇଛନ୍ତି, ଏତେ ବଡ଼ ଆକାର ଠିଆ, ମାନେ କଟା ହେଇଛି ଗୋଟେ ତାଙ୍କର ଚେହେରାକୁ, ମାନେ ମୁହଁଟା କଟା ହେଇଛି, କିନ୍ତୁ ତାଙ୍କୁ ଦେଖା ହେଲାନି ଯେ ତାର ଉପରେ ଛିଡ଼ା ହେଇକି ସବୁ ଭୋଗରାଗ ନା କ'ଣ ଅଛି ତୋଳୁଛନ୍ତି। ଓକେ, ତ ଏତେ ସାରା ଲୋକ ଅଛନ୍ତି ସେଠି ବି କେହି ମନା କରୁନାହାନ୍ତି ଯେ ସେଠି ଜଗନ୍ନାଥଙ୍କ ଫଟୋ କଟା, ତାପରେ ବାହାର ଯା। କେହି ବି କହିଲେନି ଯେ ବାହାର ଯା। ସେ ନିଜେ ଯେତେବେଳେ ଉଠିକି ବାହାରିଲେ, ମାନେ ଯେତେବେଳେ ଯେଉଁ କାମଟା କଲେ ସେଟା ସରିଲା ପର୍ଯ୍ୟନ୍ତ ସେ ତାପରେ ଛିଡ଼ା ହେଇଛନ୍ତି। ଦେଖନ୍ତୁ ଜଗନ୍ନାଥଙ୍କୁ ମାନେ କୋଭଳିଆ ଅପମାନ। ତ ସେ ଭିଡ଼ିଓ ଯେତେବେଳେ ମୁଁ ଦେଖିନି, ସକାଳୁ ଉଠିକି ବିଶ୍ୱାସ କରି ମୁଁ ବହୁତ ସାରା ଗାଳି ମଧ୍ୟ ଦେଇଛି, ଅଲଗା ଚ୍ୟାନେଲ୍ ଗାଳି ମଧ୍ୟ ଦେଇଛି, ବହୁତ ସାରା କମେଣ୍ଟ ଗାଳି ଦେଇଛନ୍ତି ଯେ ପ୍ରକୃତରେ ସେ ଲୋକକୁ ଧରାଯାଉ, ଆଇନ ଅନୁସାରେ ଦଣ୍ଡ ନିହାତି ଦରକାର। ତ ମୋ ହିସାବରେ ପ୍ରକୃତରେ ସେ ଯେ ଲୋକ ବି ଏଭଳି କାମ କରିଛି ନା, ପ୍ରକୃତରେ ସେ ଲୋକକୁ ନିହାତି ଦଣ୍ଡ ନିହାତି ଦେବା ଦରକାର। ଆପଣ ନିଶ୍ଚିତ କମେଣ୍ଟ କରିବେ, ପ୍ରାୟ ଯଦି ସେୟାର କରିବେ, ତ ସେ ଲୋକକୁ ଧରିକି ନିଶ୍ଚିତ ନା ଆଇନ ଅନୁସାରେ ଦଣ୍ଡ କରାଯାଉ, ନଚେତ୍ ତାକୁ ସମସ୍ତଙ୍କ ସାମ୍ନାରେ ଭୁଲ ମଗାଯାଉ, ଠିକ୍ ଅଛି। ତ ଆଶା କରୁଛି ନିଶ୍ଚିତ ଏ ଭିଡ଼ିଓଟି ନିଶ୍ଚିତ ସେୟାର କରିବେ, କମେଣ୍ଟ କରିବେ। ତ ଏମିତି ଆଉ ଭୁଲ କରନ୍ତୁନି, ଯେମିତିକି ଆମ ଜଗନ୍ନାଥଙ୍କ ସହିତ ଏମିତି ଅପମାନ କରାଯାଉ ବୋଲି। ଓକେ।
ତ ଯାହା ବି ହଉ, ଆପଣମାନେ ଚାହିଁଲେ ସବୁ କିଛି ହେଇପାରିବ, ସେ ଲୋକକୁ ଦଣ୍ଡ ମିଳିପାରିବ। ଆଉ କିଛି କହିବିନି। ତ ବର୍ତ୍ତମାନ ମେଘ ଦେଖିବା ତ କୋଉଭଳିଆ ସକାଳୁ ପୁରା କଣ୍ଟିନ୍ୟୁ ମେଘ ପକାଉଛି। କିନ୍ତୁ ଆପଣମାନେ ଏତିକି କମେଣ୍ଟ କରନ୍ତୁ, ଆସନ୍ତାକାଲି ରାମ ମନ୍ଦିର ପ୍ରତିଷ୍ଠା, ତ କେତେ ଜଣ ଅଯୋଧ୍ୟା ମନ୍ଦିର ପାଇଁ ଉତ୍ସାହିତ ଅଛନ୍ତି? ଗାଁ ଗାଁରେ କାଲି ପୁରା ପୂଜା ଅର୍ଚ୍ଚନା ହେଉଛି। ତ ଆଶା କରୁଛି ଆପଣମାନେ ସମସ୍ତେ ଏନ୍ଜୟ କରିବେ। ଆଉ ସମସ୍ତ ଗାଁରେ ତ ପୂଜା ଅର୍ଚ୍ଚନା ହେଉଥିବ, ଖାଇବା ପିଇବା ହେଉଥିବ, ପ୍ରସାଦ ସେବନ ହେବ, ତ ସମସ୍ତେ ଏନ୍ଜୟ କରନ୍ତୁ। ଆଉ ମୌସମ କିନ୍ତୁ ଆସନ୍ତାକାଲି କୋଉଭଳିଆ ଦେଉଛି, ତ ଏବେ ମେଘ ଷ୍ଟାର୍ଟ ହେଇଗଲା, ଦେଖିପାରୁଥିବେ ଚାରିଆଡ଼େ ଖାଲି ମେଘ ହିଁ ମେଘ ଦେଖିପାରୁଥିବେ। ଦେଖିପାରୁଥିବେ ନା, ଅନ୍ଧାର ଚାରିଆଡ଼େ, ଅନ୍ଧାର ଅନ୍ଧାର ପାଗ ଦେଇଛି। ପୁଣି ମେଘ ପକେଇଲା ଏଇକ୍ଷଣି। ଆଉ କହିବିନି ଅଧିକ ହେଇଛି, କେବଳ ଖାସ୍ ସେଇଥିପାଇଁ ମୁଁ ଭିଡ଼ିଓଟି ବନେଇଥିଲି। ତ ଆଶା କରୁଛି ନିଶ୍ଚିତ ଲାଇକ୍ କରିବେ, ସେୟାର କରିବେ, ଆଉ ସେ ଲୋକକୁ ନିହାତି ଦଣ୍ଡ ମିଳିବା ଦରକାର। ତ ରହୁଛି, ବାଏ ବାଏ, ଟାଟା, ଜୟ ହିନ୍ଦ, ବନ୍ଦେ ମାତରମ୍, ଜୟ ଶ୍ରୀରାମ ଲେଖିଦିଅ କମେଣ୍ଟରେ, ଓକେ।